ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଜଳଖିଆରେ ସାମିଲ କରନ୍ତୁ ଦହି ଓ କଦଳୀ। ଆଜିର ଭିଡ଼ିଓରେ ଆମେ ଜାଣିବା ଦହି ଏବଂ କଦଳୀ ଖାଇବା ଦ୍ୱାରା ଆମ ଶରୀରକୁ କି କି ଫାଇଦା ମିଳିଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କଦଳୀ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ। ଏହା ଶରୀରରେ ଆଇରନ୍ର ଅଭାବକୁ ପୂରଣ କରିଥାଏ ଓ ଶରୀରକୁ ଶକ୍ତି ମଧ୍ୟ ପ୍ରଦାନ କରେ। ସେହିପରି ଦହି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଥିରେ ଥିବା ହିତକର ବ୍ୟାକ୍ଟେରିଆ ହଜମ ପ୍ରକ୍ରିୟାକୁ ଦୃଢ଼ ରଖିବା ସହିତ ପେଟଜନିତ ସମସ୍ୟାକୁ ଦୂର କରେ। ତେବେ ଆପଣ ନିଶ୍ଚୟ ଦେଖିଥିବେ ଯେ ଅଧିକାଂଶ ଲୋକ କଦଳୀ ସହିତ କ୍ଷୀର ଖାଆନ୍ତି, କିନ୍ତୁ କଦଳୀ ସହିତ ଦହି ଖାଇବା ଦ୍ୱାରା ଶରୀରକୁ ବହୁତ ଲାଭ ମିଳିଥାଏ। କଦଳୀ ଓ ଦହିକୁ ଏକାଠି ଖାଇବା ଦ୍ୱାରା ଶରୀରକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରାଯାଇପାରିବ। ଦହିରେ ହିତକର ବ୍ୟାକ୍ଟେରିଆ, କ୍ୟାଲସିୟମ, ଭିଟାମିନ୍, ମିନେରାଲ୍ସ ପ୍ରଚୁର ପରିମାଣରେ ମିଳୁଥିବାରୁ କଦଳୀରେ ମଧ୍ୟ ଭିଟାମିନ୍ ଓ ଆଇରନ୍ ଏବଂ ଫାଇବର ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ତେଣୁ ଆପଣ ପ୍ରତିଦିନ ନିଜ ଜଳଖିଆରେ କଦଳୀ ଓ ଦହିକୁ ସାମିଲ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାକୁ ଖାଇବା ଦ୍ୱାରା ଆଉ କେଉଁ ସବୁ ଆମକୁ ଲାଭ ମିଳିଥାଏ। ଯଦି ଆପଣଙ୍କ ପାଖରେ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଅଛି, ତେବେ ଆପଣ ନିୟମିତ ଭାବରେ ଜଳଖିଆରେ କଦଳୀ ଏବଂ ଦହିକୁ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। କୋଷ୍ଠକାଠିନ୍ୟର ସମସ୍ୟାକୁ ଦୂର କରିବା ପାଇଁ ଦହିରେ କିସମିସ୍ ଓ କଦଳୀ ମିଶାଇ ଖାଇବା ଦ୍ୱାରା ବହୁତ ଆରାମ ମିଳିଥାଏ। ସେହିଭଳି ଉଭୟ ଦହି ଓ କଦଳୀରେ ଫାଇବରର ପରିମାଣ ବହୁତ ଅଧିକ ଥାଏ। ଦହିରେ କଦଳୀ ଖାଇବା ଦ୍ୱାରା ଶରୀରର ଚର୍ବି ଖୁବ୍ ଶୀଘ୍ର ହ୍ରାସ ପାଇଥାଏ। ଜଳଖିଆରେ ଦହି ଓ କଦଳୀ ଖାଇବା ଦ୍ୱାରା ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂରି ରହେ। ଶୀଘ୍ର ଭୋକ ନ ହେବାରୁ ଅତ୍ୟଧିକ ଖାଇବାକୁ ମଧ୍ୟ ପଡ଼େ ନାହିଁ। ଫଳରେ ଏହା ଓଜନକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। କଦଳୀରେ ଥିବା ଫାଇବର ଦହିର ହିତକାରୀ ବ୍ୟାକ୍ଟେରିଆକୁ ସମର୍ଥନ କରେ। ଫଳରେ କ୍ୟାଲସିୟମର ଉତ୍ତମ ପ୍ରକ୍ରିୟାକରଣ ହୋଇଥାଏ। ଜଳଖିଆରେ ଦହି ଓ କଦଳୀ ଖାଇଲେ ହାଡ଼କୁ ଶକ୍ତିଶାଳୀ ମଧ୍ୟ କରାଯାଇପାରିବ। ଯଦି ଜଣେ ବହୁତ କ୍ଳାନ୍ତ ଅନୁଭବ କରୁଥାଏ, ତେବେ ଦହି ଓ କଦଳୀ ଖାଇବା ବହୁତ ଲାଭଦାୟକ ହୋଇପାରେ। ଜଳଖିଆରେ ଦହି ଏବଂ କଦଳୀ ଖାଇବା ଦ୍ୱାରା ଦିନସାରା ଶରୀରରେ ଶକ୍ତି ଭରି ରହିଥାଏ ଓ ଥକାପଣ ମଧ୍ୟ ଅନୁଭବ ହୁଏ ନାହିଁ। ତେଣୁକରି ସକାଳ ଜଳଖିଆରେ ଆପଣ ଦହି ଓ କଦଳୀକୁ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।